ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ମୌସୁମୀ ଆଗମନ ସମ୍ପର୍କିତ ଏବଂ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସମ୍ପର୍କିତ। କେଉଁ କେଉଁ ସ୍ଥାନକୁ ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ଏବଂ କେବେ ଆସୁଛି ମୌସୁମୀ, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦେଇ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଜାଣିବା ଆଜିର ଏହି ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଜୁନ୍ 15 ପରେ ଆସିବ, 17 ଭିତରେ ଛୁଇଁବ, 20 ବେଳକୁ ପହଞ୍ଚିଯିବ। ମୌସୁମୀ ଆଗମନ ନେଇ ପାଣିପାଗ ପଣ୍ଡିତମାନେ ଏମିତି ଗୋଟିକ ପରେ ଗୋଟିଏ ତିଥି ଦେଇଥିଲେ। ମୌସୁମୀର ବିଭିନ୍ନ ଦେଖିବାକୁ ମିଳୁନାହିଁ, କେବେ ଆସିବ ଠିକଣା ନାହିଁ, ନିର୍ଦ୍ଦିଷ୍ଟ ହୋଇଯାଉଛି କେଉଁଠି। ଏବେ କୁହାଯାଉଛି 23 ପରେ ଆସିବ। ଲୋକେ ଅସହାୟ ହୋଇଗଲେଣି, ମେଘ ବର୍ଷାକୁ ଖୋଜୁଛନ୍ତି ବିକଳ ହୋଇ। ବଦଳରେ ବର୍ଷା ହେଉଛି ଅଗ୍ନି, ପ୍ରଚଣ୍ଡ ରୌଦ୍ରତାପ। ଲଗାତାର ଗତ 2 ସପ୍ତାହ ଧରି ନିଆଁ ଝଡ଼। ଏହି ନିଆଁ ଝଡ଼ରେ ଜଳିପୋଡ଼ି ଧୂଆଁ ହୋଇଗଲାଣି ସବୁକିଛି। ବିଶେଷଜ୍ଞମାନେ ବି ଏକଥା କହିଚାଲୁଛନ୍ତି, ଗତ 10 ଦିନ ଧରି ଆଉ ପୁଣି 5 ଦିନ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏ 5 ଦିନ ସରିବ କେବେ କେହି ବୁଝିପାରୁନାହାନ୍ତି। ଲୋକଙ୍କର ବିଶ୍ୱାସ ହଟିଗଲାଣି ବିଶେଷଜ୍ଞଙ୍କର ପୂର୍ବାନୁମାନ ଉପରୁ। ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ଶୁକ୍ରବାର ସ୍ଥିତି ଅତି ଭୟଙ୍କର ଥିଲା। ସକାଳ 8:30ରେ ରାଜଧାନୀ ତାତି 34.2 ଡିଗ୍ରୀ ଥିଲା, ହେଲେ 49 ଡିଗ୍ରୀ ଭଳି ଲାଗୁଥିଲା। ଅସହ୍ୟ ଗୁଳୁଗୁଳିରେ ଛଟପଟ ହେଉଥିଲେ ଲୋକେ। ଦିନ 11:30ରେ ସମ୍ବଲପୁରରେ ତାତି 42.4 ଡିଗ୍ରୀ ଥିଲା, 49 ଡିଗ୍ରୀ ତତଲା ଅନୁଭବ ହେଉଥିଲା। 2:30 ବେଳକୁ ଘର ଭିତରୁ ନିଆଁ ହୁଳା ବାହାରୁଥିଲା। ବାହାରକୁ ଗଲେ ଦେହରେ ନିଆଁ ଝୁଲା ମାଡ଼ ହେଲା ଭଳି ଲାଗୁଥିଲା। ଦେହ ହାତ ପୋଡ଼ି ମୁଣ୍ଡ ବୁଲାଇ ଯାଉଥିଲା। ଆହୁରି 5 ଦିନ ଏଥିରୁ ରକ୍ଷା ନାହିଁ ବୋଲି ପୂର୍ବାନୁମାନ ମିଳିଛି। ଖାଲି ଆଭ୍ୟନ୍ତରୀଣ ନୁହେଁ, ପଶ୍ଚିମ ଓଡ଼ିଶା ବି ହୁତୁ ହୁତୁ ହୋଇ ଜଳୁଥିଲା ଶୁକ୍ରବାର। ସୋନପୁର ସବୁଠାରୁ ଉତ୍ତପ୍ତ ଥିଲା। ତାପମାତ୍ରା 45.6 ଡିଗ୍ରୀ ରେକର୍ଡ ହୋଇଥିଲା। 12 ସହର 44 ଡିଗ୍ରୀ ଉପରେ ରହିଥିଲା। ଝାରସୁଗୁଡ଼ାରେ ତାପମାତ୍ରା 45.4 ଡିଗ୍ରୀ, ସ୍ୱାଭାବିକ ଠାରୁ 3.9 ଡିଗ୍ରୀ ଥିଲା। ବଲାଙ୍ଗୀରରେ ସ୍ୱାଭାବିକ ଠାରୁ 6.6 ଡିଗ୍ରୀ ତାତି ଅଧିକ ଥାଇ 45.3 ଡିଗ୍ରୀ ରେକର୍ଡ କରାଯାଇଥିଲା। ଦର୍ଶକ ବନ୍ଧୁ, ସମ୍ବଲପୁରରେ 48.8 ଡିଗ୍ରୀ, 8.2 ଡିଗ୍ରୀ ଅଧିକ ସ୍ୱାଭାବିକ ଠାରୁ। ଅନୁଗୁଳରେ 44.7, ହୀରାକୁଦରେ 44.6 ଡିଗ୍ରୀ ତାପମାତ୍ରା ଥିଲା। ଭୁବନେଶ୍ୱର ତାପମାତ୍ରା 44.6 ଡିଗ୍ରୀ ଥିଲା। ଏଠାରେ ସ୍ୱାଭାବିକ ଠାରୁ ପାଖାପାଖି 10 ଡିଗ୍ରୀ ଅଧିକ ତାତି ଅନୁଭୂତ ହେଉଥିଲା। ଆଗକୁ ବି ଏହିଭଳି ଅସହ୍ୟ ଓ ଅସମ୍ଭାଳ ସ୍ଥିତିକୁ ମୁକ୍ତି ମିଳିବ ନାହିଁ। ଆହୁରି 5 ଦିନ ପଶ୍ଚିମ ଓଡ଼ିଶା ଜଳିବ। 3 ଦିନ ଯାଏ ତାତିରୁ ଉପକୂଳକୁ ତ୍ରାହି ମିଳିବନି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମୌସୁମୀ କେବେ ଓଡ଼ିଶା ଆସିବ, ତା ଉପରେ ପାଣିପାଗ ବିଭାଗ କୌଣସି ସୂଚନା ଦେଉନି। ଆସନ୍ତା 18ରୁ 21 ତାରିଖ ଭିତରେ ପୂର୍ବ ଭାରତର କିଛି ସ୍ଥାନକୁ ମୌସୁମୀ ଛୁଇଁବା ପାଇଁ ପାଗ ଅନୁକୂଳ ଅଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ 23 ତାରିଖ ପୂର୍ବରୁ ରାଜ୍ୟକୁ ମୌସୁମୀ ଆସିବନି ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ ଆକଳନ କରିଛନ୍ତି। ରାଜ୍ୟରେ ଗରମ ଜାରି ରହିବ ବୋଲି ସେ କହିଛନ୍ତି। 23 ବା 24 ତାରିଖରେ ରାଜ୍ୟକୁ ମୌସୁମୀ ଆସିପାରେ ବୋଲି ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ପୂର୍ବାନୁମାନ କରିଛନ୍ତି। ଡକ୍ଟର ପଶୁପାଳ କହିଛନ୍ତି, 19ରୁ 22 ଯାଏଁ ପାଗ ଆଂଶିକ ମେଘୁଆ ରହିବ। କେତେକ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ହୋଇପାରେ। 23ରେ ମୌସୁମୀ ବର୍ଷା ଆରମ୍ଭର ସମ୍ଭାବନା ଅଧିକ। ଜୁନ୍ ଚତୁର୍ଥ ସପ୍ତାହରେ ପ୍ରାୟ 80 ମିଲିମିଟର ବର୍ଷା ହୋଇପାରେ। ତେବେ ସମୁଦ୍ର ସଂଲଗ୍ନ ଅଞ୍ଚଳରେ ଅପେକ୍ଷାକୃତ କମ୍ ବର୍ଷା ହେବ। ଆଭ୍ୟନ୍ତରରେ ଅଧିକ ବର୍ଷା ହେବ। ଆଭ୍ୟନ୍ତରୀଣ ଉତ୍ତରରେ 20 ଯାଏ ଓ ଦକ୍ଷିଣରେ 22 ଯାଏଁ ତାତି ରହିବ। ଡକ୍ଟର ଶରତ ସାହୁଙ୍କର ଆକଳନ କହୁଛି, ବାତ୍ୟା ବିପର୍ଯ୍ୟୟ ଯୋଗୁଁ ମୌସୁମୀ ଅଗ୍ରସର ହେବାରେ ସମସ୍ୟା ହେଉଛି। ଦକ୍ଷିଣ ଭାରତ ଦେଇ ଦକ୍ଷିଣ ପଶ୍ଚିମ ଦିଗରୁ ପବନ ଆସୁନି। ବଙ୍ଗୋପସାଗରରେ କୌଣସି ଘୂର୍ଣ୍ଣିବଳୟ ସୃଷ୍ଟି ହେଉନି। ସେଥିପାଇଁ ରାଜ୍ୟକୁ ମୌସୁମୀ ପହଞ୍ଚିବା ବିଳମ୍ବ ହେଉଛି। 22ରୁ 24 ଭିତରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ହୋଇପାରେ। ସେ ଭିତରେ ରାଜ୍ୟକୁ ମୌସୁମୀ ଆସିପାରେ। ସେପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆସନ୍ତା 5 ଦିନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଶନିବାର କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, କଟକ, ଖୋର୍ଦ୍ଧା ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 18, 19 ଓ 20 ତାରିଖ ପାଇଁ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି।
ଏସବୁ ଜିଲ୍ଲାରେ ଭୀଷଣ ଗ୍ରୀଷ୍ମ ପ୍ରବାହ ରହିବ। ଜରୁରୀ ନଥିଲେ ଖରାକୁ ବାହାରନ୍ତୁ ନାହିଁ। ଶୋଷ ନ ଲାଗିଲେ ମଧ୍ୟ ପ୍ରଚୁର ପାଣି ପିଅନ୍ତୁ ବୋଲି ପାଣିପାଗ ବିଭାଗ ନିର୍ଦ୍ଦେଶ ଦେଇଛି। ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।